ଅଶାନ୍ତ ଜାମ୍ମୁ ଏବଂ କାଶ୍ମୀର। ସେନାର ଗାଡ଼ି ଉପରକୁ ପଥର ମାଡ଼, 21 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। 28 ଜଣ ସିଆର୍ପିଏଫ୍ ଯବାନଙ୍କୁ ନେଇ ସିଆର୍ପିଏଫ୍ ହେଡକ୍ୱାର୍ଟରରୁ କ୍ୟାମ୍ପକୁ ଯାଉଥିବା ଗାଡ଼ି ଉପରକୁ ବେମିନାଠାରେ ହଠାତ୍ ପଥର ମାଡ଼ ହୋଇଥିଲା, ଯେଉଁଥିରେ 21 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। 6 ଜଣ ଆହତଙ୍କୁ ସେନା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ତେବେ କିଭଳି ଏହି ଘଟଣା ଘଟିଲା ତାର ତଦନ୍ତ କରାଯାଉଥିବା ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯାହା କୁହାଯାଇପାରେ ବର୍ତ୍ତମାନ ସମୟରେ, ଜାମ୍ମୁ କାଶ୍ମୀରରୁ 28 ଜଣ ସିଆର୍ପିଏଫ୍ ଯବାନଙ୍କୁ ନେଇକି ଯାଉଥିଲା ଏ ଗାଡ଼ି। ଘଟଣାର ତଦନ୍ତ କରାଯାଉଥିବା ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର, ପୁଣି ଅଶାନ୍ତ ହୋଇଛି ଜାମ୍ମୁ ଏବଂ କାଶ୍ମୀର। କିଭଳି ଭାବରେ ସେନାର ଯବାନ ଆହତ ହୋଇଛନ୍ତି, ସେନାର ଗାଡ଼ି ଉପରକୁ ପଥର ମାଡ଼ ହୋଇଛି ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ଗାଡ଼ିଟି କିଭଳି ଭାବରେ ଗଡ଼ି ପଡ଼ିଛି ଏବଂ ପଥର ମାଡ଼ରେ 21 ଜଣ ଯବାନ ଆହତ ହୋଇଛନ୍ତି। 7 ଜଣ ମଧ୍ୟ ଏଥିରେ ଗୁରୁତର ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି ଏବଂ 28 ଜଣ ସିଆର୍ପିଏଫ୍ ଯବାନଙ୍କୁ ନେଇଯାଉଥିଲା ଏ ଗାଡ଼ିଟି। ଘଟଣାରେ ତଦନ୍ତ କରାଯାଉଥିବା ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି।